ଜଗନ୍ନାଥାୟ ନମଃ ନମଃ। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆପଣଙ୍କୁ 2026 ମସିହାର ଅନେକ ଅନେକ ଶୁଭେଚ୍ଛା ସହିତ ଏହି ଭିଡ଼ିଓଟିକୁ ଆଗକୁ ବଢ଼ାଇବା, କାରଣ ଏହି ଭିଡ଼ିଓଟି ଆପଣଙ୍କର ଆଗାମୀ ବର୍ଷ ବା 2026 ନୂଆ ବର୍ଷରେ ହେବାକୁ ଯାଉଥିବା ବିସ୍ଫୋରଣ ବିଷୟରେ ଏହା ସୂଚନା ଦେବ। ଦେଖନ୍ତୁ, ବର୍ଷ 2026 ଆରମ୍ଭ ହେବା ପାଇଁ ଯାଉଅଛି ଏବଂ ଏହି 2026 ବହୁତ ଲୋକଙ୍କ ଭାଗ୍ୟରେ, ଜୀବନରେ ଦୁଃଖ ଭରିଦେବ ଏବଂ ବହୁତ ଲୋକଙ୍କ ଭାଗ୍ୟରେ ମଧ୍ୟ କିଛିଟା ସମସ୍ୟା ମଧ୍ୟ ସୃଷ୍ଟି କରିବ। କିନ୍ତୁ ଏହି ଭିଡ଼ିଓରେ ଆପଣମାନେ ଜାଣିବେ 2026 ମସିହାର ପ୍ରାରମ୍ଭରୁ ହେବାକୁ ଥିବା ବିସ୍ଫୋରଣ ବିଷୟରେ, ଯାହା ଆପଣ ଶୁଣିଲେ ଆପଣ ନିଜେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ ଏବଂ ଯାହା ବି ସମସ୍ୟା ଆପଣଙ୍କର 2025ରେ ଥିଲା, ତାକୁ ଧ୍ୱଂସ ବିଧ୍ୱଂସ କରିବା ଆରମ୍ଭ କରିବ। ପୁନର୍ବାର ଖେଳିବ ଖୁସିର ଲହରୀ ଏବଂ ଫୁଟିବ ସୁଖର ଫୁଲ ଆପଣଙ୍କର ଜୀବନରେ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ଆପଣଙ୍କର ଏହି 2026 ପ୍ରାରମ୍ଭ ସମୟ କିପରି ରହିବ ଏବଂ କିଏ କରିବ ଏହି ଶୁଭ ପରିବର୍ତ୍ତନ ଏବଂ ବିଶେଷ ଭାବରେ କେବେଠାରୁ ଆପଣଙ୍କର ଜୀବନରେ ଏହି ବିଶେଷ ପରିବର୍ତ୍ତନ ଦେଖିବା ପାଇଁ ମିଳିବ ଏବଂ କେତେ ତାରିଖ ମଧ୍ୟରେ ଆପଣ ଏହି ପରିବର୍ତ୍ତନ ଗୁଡ଼ିକୁ ଅନୁଭବ କରିପାରିବେ। ଏହି ଭିଡ଼ିଓରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ତାହା ସହିତ କ'ଣ ଆପଣଙ୍କୁ ଉପାୟ କରିବାକୁ ପଡ଼ିବ ଯାହା ଆପଣଙ୍କର ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବ, ଏହି ଭିଡ଼ିଓଟିର ଶେଷ ଭାଗରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ ହୃଦୟରେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ଆଗାମୀ 120 ଦିନ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଈଶ୍ୱରଙ୍କ କୃପାରୁ ତାଙ୍କର ଗୋଚରରେ ବହୁତ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ମାନେ ବୃହସ୍ପତି ବକ୍ରି ଚଳନ କରିବେ ଏବଂ ଏହା ନଭେମ୍ବର ମାସ 11 ତାରିଖ ଠାରୁ ଆରମ୍ଭ କରି ମାର୍ଚ୍ଚ ମାସ 2026 ପର୍ଯ୍ୟନ୍ତ ହେବାକୁ ଯାଉଅଛି। ତେବେ ଦେଖନ୍ତୁ, ଗୁରୁଙ୍କର ଯେତେବେଳେ ବକ୍ରି ଚଳନ ହୁଏ, ଗୁରୁଙ୍କର ଯାହା ବି ପୂର୍ବ କର୍ମଗୁଡ଼ିକ ଆପଣଙ୍କର ଉପରେ ଯାହା ବି ଶୁଭାଶୁଭ ଫଳ ବାକି ରହିଯାଇଥାଏ, ତାହା ମଧ୍ୟ ପ୍ରଦାନ କରିବା ଆରମ୍ଭ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଆପଣଙ୍କର କୁମ୍ଭ ରାଶିରେ କେଉଁ ଗୃହରେ ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି ଏବଂ ତାଙ୍କର ବକ୍ରି ଦୃଷ୍ଟି କେଉଁ କେଉଁ ଭାବ ଉପରକୁ ରହିବା ପାଇଁ ଯାଉଅଛି ଏବଂ କ'ଣ ପରିବର୍ତ୍ତନ ଆପଣମାନଙ୍କ ଜୀବନରେ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଏହି ଗୃହରେ 11 ନଭେମ୍ବର ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ରହିବେ ଏବଂ 3 ଡିସେମ୍ବର ଠାରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଭାବରେ ବକ୍ରି ଅବସ୍ଥାରେ ରହିବେ, ଯାହା ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ନେଇ ଆସୁଅଛି। ଦେଖନ୍ତୁ, ଗୁରୁ ଆପଣଙ୍କର ଷଷ୍ଠ ଭାବରେ ବକ୍ରି ହୋଇ ତାଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ଦଶମ, ଦ୍ୱାଦଶ ଏବଂ ଦ୍ୱିତୀୟ ଭାବ ଉପରକୁ ରହୁଅଛି। ଦେଖନ୍ତୁ, ଆପଣଙ୍କର ରାଶି ପାଇଁ ଆପଣଙ୍କର ଏକାଦଶ ଏବଂ ଦ୍ୱିତୀୟ ଭାବର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁକରି ସେହି ଗୃହକୁ ଯେହେତୁ ଗୁରୁଙ୍କର ଦୃଷ୍ଟି ରହିବ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମାଲାମାଲ କରିଦେବେ। ଯାହା ବି ଆର୍ଥିକ ସମସ୍ୟା ଥିବ ତାହା ଦୂର ହୋଇଯିବ। ସବୁ ପରେ ବି ଆପଣଙ୍କର ଷଷ୍ଠ ଭାବ ହେଉଛି ରୋଗ, ଋଣ ଏବଂ ଶତ୍ରୁର ଭାବ ଏବଂ ସେହି ଗୃହରେ ଗୁରୁ ଯେହେତୁ ବକ୍ରି ହେଉଛନ୍ତି, ଆପଣ ଯଦି କୌଣସି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଯେକୌଣସି ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଆପଣ ସେଥିରେ ଶୁଭାଶୁଭ ଫଳ ନିଶ୍ଚିନ୍ତ ଭାବରେ ଦେଖିବେ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହା ସହିତ ଆପଣ ଯଦି କୌଣସି କୋର୍ଟ କଚେରୀ କେସ୍ରେ ଫସିଯାଇଛନ୍ତି, ଦୀର୍ଘ ଦିନ ଧରି ଏହି କୋର୍ଟ କଚେରୀ କେସ୍ରେ ଆପଣଙ୍କର ଅର୍ଥ ହାନି ହେଉଅଛି, ଆପଣଙ୍କର ମାନହାନି ହେଉଅଛି, ଆପଣ ବହୁତ ଅଧିକ ଚିନ୍ତାଗ୍ରସ୍ତ ରହୁଛନ୍ତି, ସେଥିରୁ ମଧ୍ୟ ଆପଣ ବାହାରିବା ଆରମ୍ଭ କରିବେ। ଦେଖନ୍ତୁ, ଆପଣଙ୍କୁ କିଛି ବ୍ୟକ୍ତି ମଧ୍ୟ ମିଳିବେ ଯିଏ ଆପଣଙ୍କୁ ଏହି କାର୍ଯ୍ୟ।
ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ଏହିସବୁ ବିପରୀତ ପରିସ୍ଥିତିରୁ ଆପଣଙ୍କୁ ବାହାର କରିବା ପାଇଁ ମଧ୍ୟ ସାହାଯ୍ୟ କରିବେ। ଏହା ସହିତ ଯେଉଁ ବ୍ୟକ୍ତିବିଶେଷମାନେ ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ଏହିସବୁ ବିପରୀତ ପରିସ୍ଥିତିରୁ ଆପଣଙ୍କୁ ବାହାର କରିବା ପାଇଁ ମଧ୍ୟ ସାହାଯ୍ୟ କରିବେ। ଏହା ସହିତ ଯେଉଁ ବ୍ୟକ୍ତିବିଶେଷମାନେ ବିଦେଶରେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଅଛି। ବିଦେଶରେ ତାଙ୍କର ପ୍ରମୋସନ୍ ହୋଇପାରେ ଏବଂ ସେମାନେ ଯଦି ବିଦେଶରେ ରହି କୌଣସି ସମସ୍ୟାରେ ରହୁଥିଲେ, କୌଣସି ବି ଟେନସନରେ ରହୁଥିଲେ, ଚାକିରିକୁ ନେଇକି ଟେନସନରେ ରହୁଥିଲେ, ସେହିସବୁ ପରିସ୍ଥିତିରୁ ସେମାନେ ବାହାରକୁ ଆସିବେ। ଏବଂ ଯଦି ଆପଣ କର୍ମ ପାଇଁ ବିଦେଶ ଯିବାକୁ ଚାହୁଁଥିଲେ, କିନ୍ତୁ ବହୁତ ଗୁଡ଼ିଏ ବାଧାବିଘ୍ନ ପାଇଁ ଆପଣ ଯାଇପାରୁନଥିଲେ, ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଭିଜା ପାସପୋର୍ଟରେ ସମସ୍ୟା ଦେଖାଦେଉଥିଲା, ସେହିସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ଧୀରେ ଧୀରେ ଦୂର ହୋଇଯିବ। ଦେଖନ୍ତୁ, ଆପଣଙ୍କର ଜୀବନରେ କେହି ଏଭଳି ବ୍ୟକ୍ତି ଆସିବେ ଯିଏ ଆପଣଙ୍କର ଜୀବନରେ ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କ ପରି ଆପଣଙ୍କର ଜୀବନରେ ଆପଣଙ୍କୁ ସାହାଯ୍ୟ କରିବେ। ତାହା ସହିତ ଦେଖନ୍ତୁ, ଯଦି ଆପଣ ବୈଦେଶିକ ମୁଦ୍ରା ଇନକମ୍ କରୁଛନ୍ତି କିମ୍ବା ବିଦେଶରେ ଆପଣଙ୍କର ବ୍ୟବସାୟ ଅଛି, ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟରେ କାମ କରୁଛନ୍ତି କିମ୍ବା ଯେକୌଣସି ଉପାୟରେ ଯଦି ଆପଣଙ୍କର ବୈଦେଶିକ ମୁଦ୍ରା ରୋଜଗାର ହେଉଅଛି, ସେଥିରେ ମଧ୍ୟ ଆପଣ ବୃଦ୍ଧି ଦେଖିବାକୁ ପାଇବେ। ତାହା ସହିତ ଯଦି ଆପଣ କିଛି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚିନ୍ତା କରୁଥିଲେ ଏବଂ ଆପଣଙ୍କର ପ୍ଲାନିଂ ଚାଲିଛି ଏବଂ ସେହି ଦିଗରେ ଆପଣ କାର୍ଯ୍ୟ କରୁଛନ୍ତି, ତେବେ ମନେ ରଖନ୍ତୁ, ଆପଣ ଯଦି କିଛି ଲୋନ୍ ଚାହୁଁଛନ୍ତି, ଆପଣଙ୍କର ଅର୍ଥର ଅଭାବ ରହିଅଛି, ତେବେ ଆପଣଙ୍କୁ ଲୋନ୍ ଅତି ସହଜରେ ମିଳିଯିବ। ଏବଂ ଯଦି ଆପଣଙ୍କର ଲୋନ୍ ଦୀର୍ଘ ଦିନ ଧରି ପେଣ୍ଡିଂ ହୋଇ ରହିଅଛି ଯଦି ଏବଂ ଆପଣଙ୍କର ଲୋନ୍ ସାଙ୍କସନ୍ ହେଉନାହିଁ, ଆପଣଙ୍କୁ ମିଳିପାରୁନାହିଁ, ଆପଣଙ୍କର କାର୍ଯ୍ୟରେ ବିଳମ୍ବ ହେଉଅଛି, ସେଥିରୁ ମଧ୍ୟ ଆପଣ ଶୁଭ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କର ଯିଏ ବି ଗୁପ୍ତ ଶତ୍ରୁମାନେ ଥିଲେ, ସେମାନେ ଆପଣଙ୍କର ନଜରକୁ ଆସିବେ। ଆପଣ ଆପଣଙ୍କର ଗୁପ୍ତ ଶତ୍ରୁମାନଙ୍କୁ ଜାଣିବେ, ବୁଝିବେ ଏବଂ କିଭଳି ସେହି ଗୁପ୍ତ ଶତ୍ରୁମାନଙ୍କୁ ନାଶ କରିବେ, ସେହି ଦିଗ ପ୍ରତି ଆପଣ କାର୍ଯ୍ୟ କରିବା ଆରମ୍ଭ କରିବେ। ଏହି ସମୟ ମଧ୍ୟରେ ଆପଣଙ୍କର ଶତ୍ରୁମାନେ ମଧ୍ୟ ନାଶ ଯିବେ। ଦେଖନ୍ତୁ, ଗୁରୁଙ୍କର ଦୃଷ୍ଟି ଆପଣଙ୍କର କର୍ମ ଭାବ ଉପରକୁ ରହୁଅଛି। ଆପଣଙ୍କର କର୍ମ କ୍ଷେତ୍ରରେ ଆପଣଙ୍କୁ ଯଦି ନୂତନ ଜବ୍ ମିଳୁନଥିଲା, ନୂତନ ବ୍ୟବସାୟରେ ସମସ୍ୟା ହେଉଥିଲା, ସେଥିରୁ ମଧ୍ୟ ଆପଣ ଲାଭ ଦେଖିବାକୁ ପାଇବେ। ଆପଣଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ, ପ୍ରମୋସନ୍ ହୋଇପାରେ କିମ୍ବା କର୍ମକ୍ଷେତ୍ରରେ ଆପଣଙ୍କ ବିରୁଦ୍ଧରେ ଯେଉଁ ରାଜନୀତି ଚାଲିଅଛି, ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁ ବି ଶତ୍ରୁ ବୃଦ୍ଧି ହେଲେଣି, ସେହି ଦିଗରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ଆପଣ ନୂତନ ଚାକିରି ପାଇପାରନ୍ତି, ଆପଣଙ୍କର ସାଲେରୀରେ ବୃଦ୍ଧି ହୋଇପାରେ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ, ଲୋକପ୍ରିୟତା ବଢ଼ିବ ଏବଂ ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ଦେଖନ୍ତୁ, ଯଦି ଆପଣ ବିଶେଷ ଭାବରେ ସରକାରୀ ଚାକିରି କରିଛନ୍ତି କିମ୍ବା ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବେ। ଆପଣଙ୍କର ପ୍ରମୋସନ ସହିତ ଆପଣଙ୍କର ଇନକମରେ ମଧ୍ୟ ବୃଦ୍ଧି ପାଇବ। ଆପଣ ଯଦି ଏହି ସମୟ ମଧ୍ୟରେ କୌଣସି ଯୋଜନାରେ ଅର୍ଥ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ତାହା ସହିତ ଆପଣଙ୍କର ଦ୍ୱିତୀୟ ଗୃହକୁ ଯେହେତୁ ଗୁରୁଙ୍କର ଦୃଷ୍ଟି ରହୁଅଛି, ଆପଣଙ୍କର ଧନକୁ ନେଇକି ଯାହା ବି କିଛି ସମସ୍ୟା ଚାଲିଥିଲା, ତାହା ଆପଣଙ୍କର ଧୀରେ ଧୀରେ ସମାଧାନ ହେବା ଆରମ୍ଭ ହେବ। ଆପଣ କରଜ ଶୁଝିବା ଆରମ୍ଭ କରିବେ। ଆପଣ ଯଦି କିଛି ପ୍ରପର୍ଟି ବିକ୍ରି କରିବାକୁ ଚାହୁଁଥିଲେ, ସେହି ମାଧ୍ୟମରେ ଆପଣଙ୍କୁ କିଛି ଅର୍ଥ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କର ଯେଉଁ ବାଜ୍ୟ ଖର୍ଚ୍ଚ ହୋଇଯାଉଥିଲା, ଖର୍ଚ୍ଚ ଆପଣଙ୍କର ବଢ଼ି ଚାଲିଥିଲା, ଆପଣଙ୍କର ଇନକମ୍ ଠାରୁ ଆପଣଙ୍କର ଖର୍ଚ୍ଚ ଅଧିକା ହେଉଥିଲା, ସେଥିରେ ମଧ୍ୟ ଅଙ୍କୁଶ ଲାଗିବା ଆରମ୍ଭ ହୋଇଯିବ। ଏବଂ ଦେଖନ୍ତୁ, ଆପଣଙ୍କର ଅର୍ଥ ଶୁଝିବା ସହିତ ଆପଣଙ୍କର ସେଭିଙ୍ଗସ୍ ମଧ୍ୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ 3 ଡିସେମ୍ବର ଠାରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ପଞ୍ଚମ ଭାବ ରହିବେ। ଆପଣଙ୍କର ପଞ୍ଚମ ଭାବ ହେଉଛି ଶିକ୍ଷା, ସନ୍ତାନ ଏବଂ ପ୍ରେମ ଭାବର ଭାବ। ଯେଉଁ ନୂତନ ଦମ୍ପତି ମାନେ ସନ୍ତାନଙ୍କ ଠାରୁ ବଞ୍ଚିତ ରହିଥିଲେ, ସନ୍ତାନ ପ୍ରାପ୍ତି।
ବିଳମ୍ବ ହେଉଥିଲା, ଦୀର୍ଘ ଦିନ ଧରି ସନ୍ତାନ ପାଇଁ ଚେଷ୍ଟା କରି ମଧ୍ୟ ବିଫଳତା ଦେଖୁଥିଲେ, ଆପଣ ମେଡ଼ିକାଲ ଯାଇସାରିଲେଣି ଏବଂ ବିଭିନ୍ନ ପ୍ରକାର ଉପାୟ କରିବା ପରେ ମଧ୍ୟ ଆପଣଙ୍କର ସନ୍ତାନ ପ୍ରାପ୍ତି ହୋଇପାରୁନଥିଲା, ତେବେ ଗୁରୁଙ୍କର ଏହି ବକ୍ରି ସ୍ଥିତି ଆପଣଙ୍କୁ ସନ୍ତାନ ନିଶ୍ଚିତ ଭାବରେ ପ୍ରଦାନ କରିବ। ତାହା ସହିତ ଯେଉଁମାନଙ୍କର ସନ୍ତାନକୁ ନେଇ ଚିନ୍ତା ବୃଦ୍ଧି ପାଉଥିଲା ଏବଂ ସନ୍ତାନଙ୍କ ସହିତ ମନ ମାଳିନ୍ୟ ମତଭେଦ ଚାଲିଥିଲା, ସେଥିରୁ ମଧ୍ୟ ଆପଣ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ଆପଣଙ୍କର ସନ୍ତାନ ଆପଣଙ୍କ ପାଖକୁ ଫେରି ଆସିବେ ଏବଂ ଯେଉଁ ପିଲାମାନେ ଶିକ୍ଷା କ୍ଷେତ୍ରରେ ଥିଲେ ଏବଂ ଶିକ୍ଷା କ୍ଷେତ୍ରରେ ଯାହା ବି କିଛି ସମସ୍ୟା ହେଉଥିଲା, ଆପଣଙ୍କର ମନ ପାଠପଢ଼ାରେ ଲାଗୁନଥିଲା, ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସେତେଟା ସଫଳତା ମିଳିପାରୁନଥିଲା, ତେବେ ଆପଣ ଶିକ୍ଷା କ୍ଷେତ୍ରରେ ବଡ଼ ପଦକ୍ଷେପ ନେବେ। ଆପଣ କିଛି ଉଚ୍ଚ ଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। ନିଶ୍ଚିତ ଭାବରେ ଆପଣ କିଛି ନା କିଛି ଶୁଭ ପରିଣାମ ନିଶ୍ଚୟ ଅବଶ୍ୟ ପାଇବେ। ତା ସହିତ ଦେଖନ୍ତୁ, ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ହେବା ପରେ ଆପଣଙ୍କର ଭାଗ୍ୟର ଗୃହକୁ ପଞ୍ଚମ ପ୍ରଥମେ ଦୃଷ୍ଟି ଦେବେ। ଆପଣଙ୍କର 3 ଡିସେମ୍ବର ଠାରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ ମାଟି ଛୁଇଁଲେ ମଧ୍ୟ ସୁନା ହେବ। ଆପଣ ଯେକୌଣସି ବି କାର୍ଯ୍ୟରେ ହାତ ଦେବେ, ଆପଣଙ୍କର ହାତ ଖାଲି ରହିବ ନାହିଁ। ସମସ୍ତ କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଦେଖନ୍ତୁ, ଭାଗ୍ୟ ଭାବକୁ ଦୃଷ୍ଟି ଦେଇ ଆପଣଙ୍କର ଧନର ଭାବକୁ ଦୃଷ୍ଟି ଦେବେ ଏବଂ ବିପରୀତ ରାଜଯୋଗ ମଧ୍ୟ ବନେଇବେ। ଆପଣଙ୍କର ଲାଭର ଭାବ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଦେଖନ୍ତୁ, ଗୁରୁ ଆପଣଙ୍କର ଉଚ୍ଚ ଅବସ୍ଥାରେ ଅଛନ୍ତି। ଉଚ୍ଚ ଅବସ୍ଥାରେ ବକ୍ରି ହେବା ଏହା ଏକ ଚମତ୍କାରୀ ପରିବର୍ତ୍ତନ। 3 ଡିସେମ୍ବର ପରେ ଆପଣଙ୍କର ରାଶିକୁ ଯେହେତୁ ଗୁରୁ ଦୃଷ୍ଟି ଦେବେ, ଆପଣଙ୍କର ଯାହା ବି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ରୋଗ ବୈରାଗ ଥିଲା, ସେଥିରେ ଆପଣ ବଡ଼ ପରିବର୍ତ୍ତନ ଦେଖିବେ। ଆପଣ ନିଜର କ୍ୟାରିୟର ପାଇଁ ଚିନ୍ତା କରିବେ ଏବଂ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ଜଗିବେ। ଆପଣଙ୍କର ମାନ ସମ୍ମାନ ବଢ଼ିବା ସହିତ ଦୀର୍ଘ ଦିନ ଧରି, ମାନେ ଆପଣ ଯେଉଁ 7.5 ବର୍ଷ ଧରିକି ଘାଣ୍ଟି ହେଉଥିଲେ, ସେଥିରୁ ଆପଣ ନିଶ୍ଚିତ ଭାବରେ ବାହାରକୁ ଆସିବେ। ସବୁ ପରେ ବି ଗୁରୁଙ୍କର ଶୁଭାଶୁଭ ଫଳକୁ ବୃଦ୍ଧି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର ଜପ ଅବଶ୍ୟ 108 ଥର କରନ୍ତୁ, ଓଁ ଗ୍ରାଂ ଗ୍ରୁଂ ସହ ଗୁରବେ ନମଃ। ଏବଂ ପାଖରେ ଗୋଟିଏ ହଳଦିଆ କଲର୍ ରୁମାଲଟିଏ ରଖନ୍ତୁ ଏବଂ ବହୁତ ବେଶୀ ହଳଦିଆ କଲର୍ ଡ୍ରେସ୍ ପିନ୍ଧିବେ। ଏହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ ଏବଂ ଗୋମାତାଙ୍କୁ ଚାରା ଖାଇବାକୁ ଦିଅନ୍ତୁ। ଧନ୍ୟବାଦ।